ବର୍ତ୍ତମାନ ସମୟରେ ଚାଇନାର କିଛି ସହରରେ ଅଜଣା ନିମୋନିଆକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଅଜଣା ନିମୋନିଆ ସାଧାରଣତଃ ପିଲାମାନେ, ସ୍କୁଲ ଯାଉଥିବା ପିଲାମାନଙ୍କ କ୍ଷେତ୍ରରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ସାଧାରଣତଃ ଗୋଟେ ସିଜନାଲ କିମ୍ବା ୱିଣ୍ଟର ନିମୋନିଆ ଥାଏ, ପ୍ରତିବର୍ଷ ସବୁ ଦେଶରେ ଏମିତି ରେସ୍ପିରେଟରୀ ଇନଫେକ୍ସନ ହେଉଥାଏ। କିନ୍ତୁ ଚାଇନାରେ ବର୍ତ୍ତମାନ ସମୟରେ ପୂର୍ବ ବର୍ଷ ତୁଳନାରେ 40ରୁ 60% ପାଖାପାଖି ପିଲାମାନଙ୍କ କ୍ଷେତ୍ରରେ ନିମୋନିଆ କିମ୍ବା ଲଙ୍ଗସ ରୋଗ କିମ୍ବା ଫୁସଫୁସ ଜନିତ, ଶ୍ୱାସକ୍ରିୟା ଜନିତ ଇନଫେକ୍ସନ ଯାହା ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ପିଲା ଗୁରୁତ୍ୱ ରହୁଛନ୍ତି, ହସ୍ପିଟାଲରେ ଆଡମିସନ ବି କରିବାକୁ ପଡୁଛି, ତାହା ନେଇକି ଏବେ ସମସ୍ତେ ଚିନ୍ତିତ। ଭାରତ ସମେତ ସାରା ବିଶ୍ୱରେ ଏବେ ଗୋଟିଏ ଚିନ୍ତାଜନକ ପରିସ୍ଥିତି ଆସିଯାଇଛି। କାହିଁକି ନା ଆଜିକୁ 4 ବର୍ଷ ପୂର୍ବରୁ 2019 ମସିହା ଡିସେମ୍ବରରେ ଉହାନ ସହରରୁ ଉତ୍ପତ୍ତି ହୋଇଥିବା କୋଭିଡ-19 ଭାଇରସ ଏବଂ ଯାହା ସାରା ବିଶ୍ୱରେ ଆତଙ୍କ ଖେଳିଥିଲା, ଗୋଟେ ଗ୍ଲୋବାଲ ପାଣ୍ଡେମିକ ପରିସ୍ଥିତି ସୃଷ୍ଟି କରିଥିଲା, ସେ ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମୁହଁରୁ, ଲୋକମାନଙ୍କ ମନରୁ ସେ ଜିନିଷ ଲିଭି ନାହିଁ। ତେଣୁ ନିଶ୍ଚିତ ଭାବରେ ଚାଇନାରେ କିଛି ଗୋଟେ ଅଜଣା ଭାଇରସ, ଅଜଣା ବ୍ୟାକ୍ଟେରିଆ କିମ୍ବା ଗୋଟେ ଅଜଣା ରୋଗର, ଅଜଣା ନିମୋନିଆର ଉତ୍ପତ୍ତି ହେଉଛି, ଡର ରହିବା ତ ଗୋଟେ ସ୍ୱାଭାବିକ ଜିନିଷ। ତେଣୁ ଏ ନେଇକି ତ WHO ତରଫରୁ ତନାଘନା ଜାରି ରହୁଛି, ଇନଭେଷ୍ଟିଗେସନ ଜାରି ରହୁଛି। ସେମାନେ ବାରମ୍ବାର ହସ୍ତକ୍ଷେପ କରୁଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ମାଗୁଛନ୍ତି ଯେ କଣ ଏ ଅଜଣା ନିମୋନିଆ, କଣ କୋଉ ଭାଇରସ କିମ୍ବା କୋଉ ବ୍ୟାକ୍ଟେରିଆ ପାଇଁ ହେଉଛି, କଣ ଏହାର ମୋଡ ଅଫ ଟ୍ରାନ୍ସମିଶନ ରହୁଛି, କେମିତି ଏଇଟା ରୋଗ କରୁଛି, କଣ ଏହାର ଟ୍ରିଟମେଣ୍ଟ ରହିପାରେ। ଏ ନେଇକି WHO ବାରମ୍ବାର ଚାଇନା ସରକାରଙ୍କୁ ତଥ୍ୟ ମାଗୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ କିଛିଟା ପ୍ରାରମ୍ଭିକ ତର୍ଜମାରୁ ଜଣାପଡୁଛି, ପ୍ରାରମ୍ଭିକ ପରୀକ୍ଷାରୁ ଯାହା ରିସର୍ଚ୍ଚ ଗବେଷଣାରୁ ଜଣାପଡିଛି ଯେ ଏଇ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯୋଉ ଅଜଣା ରୋଗ ଆରମ୍ଭ ହେଇଛି କିମ୍ବା ଯୋଉ ଅଜଣା ନିମୋନିଆ ଦେଖାଦଉଛି, ସାଧାରଣତଃ ଚାଇନା ସରକାରଙ୍କ କହିବା କଥା ଯେ ଇଏ କିଛି ନୂଆ ନିମୋନିଆ ନୁହେଁ କିମ୍ବା ଅଜଣା ନିମୋନିଆ କିମ୍ବା କିଛି ନୂଆ ଭାଇରସ ବ୍ୟାକ୍ଟେରିଆ ନୁହେଁ। ସାଧାରଣତଃ ଯୋଉ ଭାଇରସ କିମ୍ବା ଯୋଉ ବ୍ୟାକ୍ଟେରିଆ ନିମୋନିଆ କରିଥାଏ ପିଲାମାନଙ୍କ କ୍ଷେତ୍ରରେ, ସେଇ ଭାଇରସ କିମ୍ବା ବ୍ୟାକ୍ଟେରିଆ କିଛି ଗୋଟେ ନୂଆ ରୂପରେ ଆସି ଏମିତି ସଂକ୍ରମିତ କରୁଛନ୍ତି, ଯାହା ଫଳରେ ପୂର୍ବ ବର୍ଷ ତୁଳନାରେ ଏବେ ପିଲାମାନେ ଅଧିକ ଗୁରୁତ୍ୱର ସଂକ୍ରମିତ ହେଉଛନ୍ତି କିମ୍ବା ଗୁରୁତ୍ୱରେ ହସ୍ପିଟାଲରେ ଆଡମିସନ ହେଉଛନ୍ତି। କିଛିଟା ତଥ୍ୟ ହିସାବରେ ଜଣାପଡୁଛି, ଏଇଟା ହୁଏତ ଇନଫ୍ଲୁଏଞ୍ଜାର କିଛି ନୂଆ ରୂପ ହେଇପାରେ। ଯେମିତି ଆମେ କହୁଛେ H9N2 virus, ସବୁବେଳେ ସବୁ ବର୍ଷ ଯେମିତି ଗୋଟେ ଇନଫ୍ଲୁଏଞ୍ଜା ନୂଆ ନୂଆ ଗୋଟେ ମ୍ୟୁଟାଣ୍ଟ ରୂପ ଆସେ କିମ୍ବା ଭ୍ୟାରିଆଣ୍ଟ ରୂପ ଆସେ, ତେଣୁ ହୁଏତ ଯୋଉ H9N2 variant ରୂପ ଆସିଛି, ସେଇଟା ହୁଏତ କିଛି ମାତ୍ରାରେ ଅଧିକ ଗୁରୁତ୍ୱର ହେଉଛନ୍ତି ସେଥିରେ ସଂକ୍ରମିତ ହୋଇ ରୋଗୀ। କିନ୍ତୁ ଏତେ ଜଣାପଡୁଛି କେବଳ ଏଥିରେ ପ୍ରାୟ ପିଲାମାନେ ବେଶୀ ସଂକ୍ରମିତ ହେଉଛନ୍ତି, ଯେହେତୁ ବୃଦ୍ଧ କିମ୍ବା ଯୁବକମାନେ ସଂକ୍ରମିତ ହେଉନାହାନ୍ତି। ତେଣୁ ଗୋଟିଏ ତଥ୍ୟ ଆକଳନରୁ ଜଣା ବି ପଡୁଛି ଯେ ହୁଏତ ଇନଫ୍ଲୁଏଞ୍ଜା ନ ହେଇଥାଇପାରେ, ଇଏ ତ ହୁଏତ କିଛି ନୂଆ ବ୍ୟାକ୍ଟେରିଆ ହେଇଥାଇପାରେ। ଯେମିତି ଚାଇନା ସାଧାରଣତଃ ମାଇକୋପ୍ଲାଜମା ନିମୋନି ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ, ଯୋଉଟା ପିଲାମାନଙ୍କ କ୍ଷେତ୍ରରେ ସେଟା ଇନଫେକ୍ସନ କରିଥାଏ କିମ୍ବା ଲଙ୍ଗସ ଇନଫେକ୍ସନ କରିଥାଏ, ନିମୋନିଆ କରିଥାଏ। ସେଟା ସାଧାରଣତଃ ବହୁତ ମାଇନର ଥାଏ, ସିମ୍ପଟମ୍ସ ବହୁତ ମାଇନର ଥାଏ, ଜ୍ୱର, ଖାସ, ଥଣ୍ଡା ହବା, ଟିକେ କଫ ବାହାରିବା ଏବଂ କେହି ଗୁରୁତର ହୁଅନ୍ତୁନି। ଏଟାକୁ ଆମେ ୱାକିଂ ନିମୋନିଆ କହିଥାଉ, ବେଶୀ ଗୁରୁତର ହୁଅନ୍ତୁନି। କିନ୍ତୁ ଏବେ ଯୋଉ ମାଇକୋପ୍ଲାଜମା ନିମୋନିଆ ଯୋଉ ଇନଫେକ୍ସନ ହଉଛି, ସାଧାରଣତଃ ଯାହା ଜଣାପଡୁଛି ଇଏ ଗୋଟେ ଡ୍ରଗ ରେଜିଷ୍ଟାନ୍ସ ଭ୍ୟାରିଆଣ୍ଟ ଆସିଛି। ମାନେ ଆମେ ଯୋଉ ମାଇକୋପ୍ଲାଜମା ନିମୋନିଆ ଇନଫେକ୍ସନ ପାଇଁ ଆମେ ଯୋଉ ଆଣ୍ଟିବାୟୋଟିକ ଦଉ, ଆଜିଥ୍ରୋମାଇସିନ ହଉ କିମ୍ବା ମାକ୍ରୋଲାଇଡ୍ସ ହଉ, ଏ ବ୍ୟାକ୍ଟେରିଆ କିମ୍ବା ଏଇ ଇନଫେକ୍ସନଟା ସେ ଆଣ୍ଟିବାୟୋଟିକ ଆଉ ରେସ୍ପଣ୍ଡ କରୁନି, ସହଜରେ ଶୁଣୁନି, ଯୋଉଟା କି ଡ୍ରଗ ରେଜିଷ୍ଟାନ୍ସ ନିମୋନିଆ ହଉଛି, ଡ୍ରଗ ରେଜିଷ୍ଟାନ୍ସ ଇନଫେକ୍ସନ ହଉଛି, ଯାହା ଫଳରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଲୋକ ଗୁରୁତର ହଉଛନ୍ତି। ତେଣୁ ବହୁତ କିଛି ତାର ଦିଗ ରହୁଛି ଯେ କଣ ପାଇଁ ସଂଖ୍ୟା ବୃଦ୍ଧି ପାଉଛି। ବହୁତ ପ୍ରକାର ଭାଇରସ, ବ୍ୟାକ୍ଟେରିଆ ଏଇ ପ୍ରକାର ନିମୋନିଆ କରିପାରନ୍ତି। ମୁଁ ତ ଇନଫ୍ଲୁଏଞ୍ଜା କଥା କହିଲି, ମାଇକୋପ୍ଲାଜମା କଥା କହିଲି, ଆଶା ରହୁଛି ହୁଏତ ଆଡେନୋ ଭାଇରସ ହେଇପାରେ, ରାଇନୋ ଭାଇରସ ହେଇପାରେ, ରେସ୍ପିରେଟରୀ ସିନସିଟିଆଲ ଭାଇରସ ବହୁତ ସମୟରେ ଏମିତି ଇନଫେକ୍ସନ କରିପାରେ। କୋଭିଡ-19 ଏ ପର୍ଯ୍ୟନ୍ତ ବି ଅଛି, ପୁରା ଯାଇନାହିଁ ବିଶ୍ୱରୁ, ସିଏ ବି ହୁଏତ ନିମୋନିଆ କରିଦେଇପାରେ। ତେଣୁ ବିଭିନ୍ନ ପ୍ରକାର ଭାଇରସ କିମ୍ବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ହୁଏତ ଏ ପ୍ରକାର ଇନଫେକ୍ସନ କରିପାରନ୍ତି। ହୁଏତ କିଛିଟା ନୂଆ ଭାଇରସ ହେଇଥାଉ କିମ୍ବା ପୁରୁଣା ଭାଇରସର ନୂଆ ମ୍ୟୁଟାଣ୍ଟ ବା ନୂଆ ଭ୍ୟାରିଆଣ୍ଟ ହେଇଥାଉ କିମ୍ବା କୌଣସି ପୁରୁଣା ଭାଇରସ ଯିଏକି ଡ୍ରଗ୍ସକୁ ଆଉ ରେସ୍ପଣ୍ଡ କରୁନି, ପୁରୁଣା ଡ୍ରଗ୍ସ ରେସ୍ପଣ୍ଡ କରୁନି, ଡ୍ରଗ ରେଜିଷ୍ଟାନ୍ସ ଭାଇରସ କିମ୍ବା ବ୍ୟାକ୍ଟେରିଆ ହେଇଥାଉ। ତେଣୁ କିଛି ବି ହେଇପାରେ, ଯାହା ଫଳରେ ପୂର୍ବ ତୁଳନାରେ ଏବେ ଧୀରେ ଧୀରେ ଚାଇନାରେ ଲୋକ ବେଶୀ ଗୁରୁତ୍ୱ ହେଉଛନ୍ତି। ପିଲାମାନେ ସାଧାରଣତଃ ବେଶୀ ଗୁରୁତ୍ୱ, ନିମୋନିଆ ଗୁରୁତ୍ୱ ହସ୍ପିଟାଲ ଆଡମିସନ ହେଉଛନ୍ତି। କିନ୍ତୁ କିଛି ଭୟଭୀତ କିମ୍ବା କିଛି ଆତଙ୍କିତ ହେବାର ସମୟ ଆସିନାହିଁ, କେହି ଆତଙ୍କିତ ହୁଅନ୍ତୁନି। ସାଧାରଣତଃ ଏଇ ଶୀତ ସମୟରେ, ୱିଣ୍ଟର ସମୟରେ ସବୁ ଦେଶରେ କିଛି ନା କିଛି ଗୋଟେ ସିଜନାଲ ନିମୋନିଆ, ଯୋଉଟା ଆମେ କହିଥାଉ ଆନୁଆଲ ନିମୋନିଆ କିମ୍ବା ଗୋଟେ ଏଣ୍ଡେମିକ ଟାଇପର ରୋଗ ଦେଖାଦିଏ। ବହୁତ ଜାଗାରେ ହାଇ ଭ୍ୟାରିଆଣ୍ଟ ପାଇଁ କିଛିଟା ଆଉଟବ୍ରେକ୍ ବି ହେଇପାରେ।
ତେଣୁ ଯେତେବେଳେ ଗୋଟେ ନିମୋନିଆ କିମ୍ବା ଗୋଟେ ଆମର ରେସ୍ପିରେଟରୀ ଡିଜିଜ୍ କଥା ଆମେ ଆଲୋଚନା କରୁଛେ, ସାଧାରଣତଃ ଯୋଉ ବି ଭାଇରସ କିମ୍ବା ବ୍ୟାକ୍ଟେରିଆ ଥାଉ, ସେମାନେ ରେସ୍ପିରେଟରୀ ଡିଜିଜ୍ ଇନଫେକ୍ସନ କରୁଛନ୍ତି, ରେସ୍ପିରେଟରୀ ଡିଜିଜ୍ କରୁଛନ୍ତି। ଆମର ଯୋଉ ରେସ୍ପିରେଟରୀ ଇନଫେକ୍ସନ ରହିଲା, ସାଧାରଣତଃ ଦୁଇ ପ୍ରକାର ଥାଏ: upper respiratory tract infection, lower respiratory tract infection। Upper respiratory tract infection କ'ଣ ନା, ଯେତେବେଳେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ କୌଣସି ଭାଇରସ କିମ୍ବା କୌଣସି ବ୍ୟାକ୍ଟେରିଆ ମୁହଁ ଭିତରେ ନାକ ପାଖକୁ ଯାଇ ତଣ୍ଟି ପାଖେ ଜମା ହେଇକି ରହିଲା ଏବଂ ଥଣ୍ଡା, ଜ୍ୱର, ଖାସ, ତଣ୍ଟି ଦରଜ ହବା, ତଣ୍ଟି ଗତ ଗତ ହବା, ଛିଙ୍କ ହବା, ଏଇ ପ୍ରକାର କିଛିଟା ସିମ୍ପଟମ୍ସ ଆସିଥାଏ, ଯୋଉଟା ଆମେ ସାଧାରଣ ଭାଷାରେ ଫ୍ଲୁ ଲାଇକ୍ ସିମ୍ପଟମ୍ସ କହିଥାଉ, ସେଇଟାକୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କୁହାଯାଏ। ଏବଂ ଯେତେବେଳେ ସେ ଭାଇରସ ଏବଂ ବ୍ୟାକ୍ଟେରିଆ କୌଣସି ଦୁର୍ବଳ ଲୋକ ଖୋଜେ, ଦୁର୍ବଳ ପିଲା ଦେଖେ, ଯାହାର ଇମ୍ୟୁନିଟି କମ୍ ଅଛି କିମ୍ବା ଯେଉଁମାନେ କୋମର୍ବିଡ ଲୋକ ଅଛନ୍ତି, ଯେଉଁମାନଙ୍କ ବହୁତ ପ୍ରକାର ରୋଗ ରହୁଛି, diabetes, blood pressure, cholesterol, thyroid ରୋଗ, କ୍ୟାନ୍ସର ରୋଗୀ, କିଡନୀ ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ସେମାନଙ୍କ କ୍ଷେତ୍ରରେ ସେ ଭାଇରସ ତଣ୍ଟି ପାଖରୁ ଧୀରେ ଧୀରେ ଭିତରକୁ ଯାଏ, ଯୋଉଟା ଆମର ଶ୍ୱାସନଳୀ ଦେଇ ଲଙ୍ଗସ ଭିତରେ ପହଞ୍ଚିଥାଏ, ଯୋଉଟା କି ନିମୋନିଆ ଇନଫେକ୍ସନ, ଲଙ୍ଗସ ଇନଫେକ୍ସନ କରିଥାଏ, ଯୋଉଟା ଆମେ ସାଧାରଣତଃ ନିମୋନିଆ କହିଥାଉ। ଲଙ୍ଗସ ଭିତରେ ଆଲଭିଓଲି ଯୋଉ ଥାଏ, ସେଇଟାକୁ ନଷ୍ଟ କରିଥାଏ, ଯୋଉଟା ଆମେ ନିମୋନିଆ ବୋଲି କହିଥାଉ କିମ୍ବା ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ବୋଲି କୁହାଯାଇଥାଏ। ତେଣୁ ଏଇଟା ହଉଛି ରେସ୍ପିରେଟରୀ ଇନଫେକ୍ସନ କିମ୍ବା ରେସ୍ପିରେଟରୀ ଡିଜିଜର ଦୁଇଟି ରୂପ। ଅଳ୍ପ ସିଭିୟର ହେଉଛି ଅପର ରେସ୍ପିରେଟରୀ ଇନଫେକ୍ସନ, ବେଶୀ ସିଭିୟର ହେଲେ ଲୋଅର ରେସ୍ପିରେଟରୀ ଇନଫେକ୍ସନ କିମ୍ବା ନିମୋନିଆ। ନିମୋନିଆ ସମୟରେ କ'ଣ ହେଇଥାଏ ନା, ଜ୍ୱର, ଥଣ୍ଡା, ଖାସ ଯାହା ରହିଲା ଅପର ରେସ୍ପିରେଟରୀ ଇନଫେକ୍ସନ, ତା ସହିତ ପିଲାମାନେ କିମ୍ବା ଯେଉଁମାନଙ୍କୁ ଇନଫେକ୍ସନ ହେଇଥାଏ, ସେମାନେ ଅଧିକ ଧଇଁସଇଁ ହୁଅନ୍ତି, ଅଧିକ ଛାତି ପେନ୍ ହେଇଥାଏ, ପେଲି ହେଲା ଭଳିଆ ଲାଗିଥାଏ। ବହୁତ ସମୟରେ ସେଟା ବେଶୀ ସିଭିୟର ହେଲା ପରେ ଲଙ୍ଗସର ଅକ୍ସିଜେନ କ୍ୟାରିଂ କାପାସିଟି କମି ଯାଇଥାଏ, oxygen carbon dioxide exchange capacity କମିଯାଏ, ଯାହାଫଳରେ ଦେହରୁ ଅକ୍ସିଜେନ କମିଯାଏ। ବେଶୀ ଗୁରୁତ୍ୱ ହେଲେ ହସ୍ପିଟାଲ ଆଡମିସନ ହେଇପାରନ୍ତି କିମ୍ବା ଅକ୍ସିଜେନ ଦରକାର ପଡ଼ିପାରେ। ଅଧିକ ଗୁରୁତ୍ୱ ହେଲେ ମେ ବି ଆଇସିୟୁ, ଭେଣ୍ଟିଲେଟର ଦରକାର ପଡ଼ିପାରେ। ତେଣୁ ନିମୋନିଆ ଟିକେ ବହୁତ ସିଭିୟର ହେଇଥାଏ ଏବଂ ବହୁତ ସମୟରେ ନିମୋନିଆର ଅନ୍ୟାନ୍ୟ କମ୍ପ୍ଲିକେସନ ଯଥା ARDS, acute lung injury, ଏଇ ଟାଇପର କମ୍ପ୍ଲିକେସନ ହେଇକି ହୁଏତ ବହୁତ ସମୟ ଲୋକ ମୃତ୍ୟୁବରଣ ବି କରିଥାଇ ପାରନ୍ତି। ତେଣୁ ସିଏ ଅପର ରେସ୍ପିରେଟରୀ ଇନଫେକ୍ସନ ହଉ କି ଲୋଅର ରେସ୍ପିରେଟରୀ ଇନଫେକ୍ସନ ହଉ, ସବୁବେଳ ପାଇଁ ଗୋଟେ ରେସ୍ପିରେଟରୀ ଡିଜିଜ୍ କରୁଥିବା ମାଇକ୍ରୋ ଅର୍ଗାନିଜିମ୍, ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ସାଧାରଣତଃ ମୁହଁ ଦେଇ କିମ୍ବା ପାଟି ଦେଇ ଆପଣଙ୍କ ଶରୀରକୁ ଯାଇଥାଏ କିମ୍ବା ତଣ୍ଟି ଭିତରକୁ ଯାଇଥାଏ। ତାର ମୁଖ୍ୟ ରାସ୍ତା ହଉଛି ସେଇ ଦିଟା ରାସ୍ତା ହଉଛି। ତେଣୁ ଏତିକି ଜିନିଷ ବୁଝିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଭୟଭୀତ ଆତଙ୍କିତ ହେବା ଦରକାର ନାହିଁ। ସିଏ ଇନଫ୍ଲୁଏଞ୍ଜା ହେଇଥାଉ, କୋଭିଡ ହେଇଥାଉ, ମାଇକୋପ୍ଲାଜମା ହେଇଥାଉ କିମ୍ବା ରେସ୍ପିରେଟରୀ ସିନସିଟିଆଲ ଭାଇରସ ହଉ, ଆଡେନୋ, ରାଇନୋ ଯାହା ହଉ, ସମସ୍ତେ ମୁହଁ ଏବଂ ପାଟି ଦେଇ ଆମର ଇନଫେକ୍ସନ କରିଥାନ୍ତି, ଅପର ରେସ୍ପିରେଟରୀ କିମ୍ବା ଲୋଅର ରେସ୍ପିରେଟରୀ କିମ୍ବା ନିମୋନିଆ। ତେଣୁ ଯଦି ଆମେ ସେଇ କୋଭିଡର ଫର୍ମୁଲା ମାନିବା, ବେଶୀ ଭୟଭୀତ ଆତଙ୍କିତ ନୁହେଁ, ସେଇ କୋଭିଡର ଫର୍ମୁଲା ମାନିବା, ମାନେ ମୁହଁ ଏବଂ ନାକକୁ ଘୋଡ଼େଇ ରଖିଲା ଭଳି ଆମେ ଯଦି କାମ କରିବା, ତଥା ମାସ୍କ ଯଦି ଆମେ ପିନ୍ଧିବା, ସେଇ ଜିନିଷ ଆମକୁ ବହୁତ ମାତ୍ରାରେ 95ରୁ 99% ଆମକୁ ପ୍ରିଭେନ୍ସନ ଦେଇପାରିବ କୌଣସି ରେସ୍ପିରେଟରୀ ଇନଫେକ୍ସନ ବିରୁଦ୍ଧରେ। ତେଣୁ ସେଥିପାଇଁ ବିଭିନ୍ନ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ଦେଶରେ ବି ସେମାନେ ଏବେଠୁ ଗାଇଡଲାଇନ୍ସ କିମ୍ବା କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେହେତୁ ଚାଇନାରେ ଗୋଟିଏ ଅଜଣା ନିମୋନିଆର ଉତ୍ପତ୍ତି ହେଉଛି, whatever may be the cause, ସେଥିପାଇଁ ଆମେ ସବୁ ଏବେଠୁ ସତର୍କ ହେଇଯିବା।